ଶବ ଦେଖି ଡରିଯାଉଛି ମହାପରାୟଣ ଗାଡ଼ି। ଶବ ତ ନେବା ଦୂରର କଥା, ଶବକୁ ଛୁଇଁବାକୁ ବି ଆସୁନି। ଅନ୍ଧାର ରାତିରେ ଶବକୁ ଦେଖି ଲୁଚି ଯାଉଛି, ଯାହାଫଳରେ ଅନେକ ସମୟ ଧରି ପଡ଼ି ରହୁଛି ଶବ। ଇଏ ପ୍ରଥମ ଘଟଣା ନୁହେଁ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କିଟମିଟ ଅନ୍ଧାରରେ ଗୋଟେ ପଟେ ଶବ ପଡ଼ି ରହିଥିବା ବେଳେ ଏପଟେ ଠିଆ ହୋଇ ରହିଛି ମହାପରାୟଣ ଗାଡ଼ି। ହେଲେ ଶବ ନେବାକୁ ପୁରା ଅରାଜି, ଯାହାର ଶିକାର ହୋଇଛନ୍ତି ଜଣେ ବୃଦ୍ଧ। ହଁ ଦର୍ଶକ ବନ୍ଧୁ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ମହାପରାୟଣ ଗାଡ଼ି ଥାଇ ବି ଲୋକଙ୍କୁ ମିଳୁନି ସେବା। ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ମୃତଦେହ ଘରକୁ ନେବା ପାଇଁ ମହାପରାୟଣ ଗାଡ଼ି ଥାଇ ବି ଶବକୁ ନେବାକୁ ଅରାଜି ହୋଇଛି। ଶେଷରେ ଜଣେ ସ୍ୱେଚ୍ଛାସେବୀ ନିଜ ଗାଡ଼ିରେ ମୃତଦେହକୁ ନେଇ ଘରେ ପହଞ୍ଚାଇଥିବା ସୂଚନା ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଖାଲି ମହାପ୍ରୟାଣ ଗାଡ଼ି ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଏଠି ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ବଞ୍ଚିତ ହେଇଛନ୍ତି। ମୁଁ ତ କିଛି ସମୟ ହେବ ମେଡ଼ିକାଲରେ ପହଞ୍ଚିକି ଦେଖୁଛି ଅବସ୍ଥା ଯାହା, ରୋଗୀ ହନ୍ତସନ୍ତ ହେଉଛନ୍ତି। ମହାପ୍ରୟାଣ ଗାଡ଼ି ଗୋଟେ ମେଡ଼ିକାଲରେ ଅଛି, ଗୋଟେ କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ବି ଅଛି।
ସୂଚନା ମୁତାବିକ, ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ କଣିଆରୀ ଗ୍ରାମର ପୁରୁଷୋତ୍ତମ ମହାରଣା, ଯାହାଙ୍କର ବୟସ 70 ବର୍ଷ, ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ରାତିରେ ତାଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ ପାଖରେ ଥିବା ନାତି ଗୌରାଙ୍ଗ ମହାରଣା ମୃତଦେହକୁ ଘରକୁ ନେବା ପାଇଁ ଶବବୁହା ଗାଡ଼ି ଯୋଗାଇ ଦେବାକୁ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ହେଲେ କେହି ତାଙ୍କ କଥା ଶୁଣିନଥିବା, ଏଥିସହିତ ନିକଟରେ ଡିଏମ୍ଏଫ୍ର ଶବବୁହା ଗାଡ଼ି ଥୁଆ ହୋଇଥିଲେ ମଧ୍ୟ ଡ୍ରାଇଭର ନ ଆସିବାରୁ ମୃତଦେହ ନିଆଯାଇ ପାରିନଥିବା ଅଭିଯୋଗ ହୋଇଛି।
କହିବାକୁ ପ୍ରଶାସନକୁ ଚାହୁଁଛି, ଯେଉଁ ଡିଏଫ୍ଏମ୍ର ଆମର ଅଛି କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ପଇସା ଆସୁଛି, ଯେଉଁଟା ଗରିବ ଲୋକର କାମରେ ଲାଗିବା ପାଇଁ, କାହିଁକି ଲାଗୁନି? ସେ ପଇସା ବାଟବଣା କରୁଛି କିଏ? ଜଣେ ଯଦି ଗାଡ଼ି ଡିଏଫ୍ଏମ୍ ଗାଡ଼ି ଅଛି, ଡେଡ଼୍ ବଡ଼ି ନେଇକି ତା ଘରେ ପହଞ୍ଚିବା ପାଇଁ, କେଉଁଝର ଡିଷ୍ଟ୍ରିକ୍ଟର ପ୍ରତି ମଣିଷକୁ ନେଇକି ପହଞ୍ଚିବା ପାଇଁ, ତାହେଲେ ତାଙ୍କୁ ପହଞ୍ଚଉନାହାନ୍ତି କାହିଁକି? ପ୍ରଶାସନ ଏଥିପାଇଁ କ'ଣ କରିବ? ପ୍ରଶାସନ ସେଥିପାଇଁ ଚିନ୍ତା କରନ୍ତୁ।
ଆଉ ଏନେଇ ପରିବାର ଲୋକେ ବ୍ୟସ୍ତ ହୋଇ ପଡ଼ିଥିବା ବେଳେ ଖବର ପାଇ ସମାଜସେବୀ ଧର୍ମେନ୍ଦ୍ର ମଲ୍ଲିକ ରାତି 11ଟା ବେଳେ ଡାକ୍ତରଖାନାରେ ପହଞ୍ଚି ନିଜ ବୋଲେରୋରେ ମୃତଦେହ ନେଇ ଘରେ ପହଞ୍ଚାଇଥିଲେ। ଏନେଇ ହସ୍ପିଟାଲ ମ୍ୟାନେଜର ଅବିନାଶ ଧଳ କହିଛନ୍ତି ଯେ ସନ୍ଧ୍ୟା ପରେ ଶବବୁହା ଗାଡ଼ି ଡ୍ରାଇଭର ଗାଡ଼ି ଚଳାଇବାକୁ ମନା କରୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏନେଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲକୁ ସରକାର ଯୋଗାଇ ଦେଇଛନ୍ତି ମହାପ୍ରୟାଣ ଗାଡ଼ି। ଡିଏମ୍ ଫଣ୍ଡରୁ ମିଳିଥିବା ମହାପ୍ରୟାଣ ଗାଡ଼ି ଲାଗୁନି ଲୋକଙ୍କ ସେବାରେ। ତେଣୁ ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ଘସିପୁର ରବିନାଥ ଶତପଥୀ, ଓଡ଼ିଶା ଭାସ୍କର।